ପାଳକ ପନିର ପାଇଁ ମୁଁ ନେଇଛି 5ରୁ 6 ବିଡ଼ା ପାଳଙ୍ଗ ଶାଗ। ଏଇଠି ନେଇଛି ଅଦା, ରସୁଣ, ପିଆଜ, ଟମାଟୋ ଆଉ 7ରୁ 8 ଖଣ୍ଡ କାଜୁ। ଏଇଠି ନେଇଛି 300 ଗ୍ରାମ ପନିର। ଆଣ୍ଡ ଏଇ ଜିନିଷ ପାଇଁ ମୋତେ ଦରକାର ଫ୍ରେଶ୍ କ୍ରିମ୍, ଯେଉଁଟାକି ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ତେବେ ଆପଣ କାଜୁକୁ ଭିଜେଇକି ତାକୁ ବାଟିକି ମଧ୍ୟ ଏହା ଉପରେ ଦେଇପାରିବେ। ତ ଚାଲନ୍ତୁ, ମୁଁ ଏଇସବୁକୁ ଫାଷ୍ଟ ଆଗ ପାଳଙ୍ଗ ଶାଗକୁ ଧୋଇ ନେବି, ତାପରେ ମୁଁ ଆପଣଙ୍କୁ ଦେଖ। ପାଳଙ୍ଗ ଶାଗ ଗୁଡ଼ିକୁ ଧୋଇ ନେଇଛି। ଆମେ ପ୍ରଥମେ ପାଳଙ୍ଗ ଶାଗ ଗୁଡ଼ିକୁ ଆଗ ସିଝେଇ ନେବା। ପାଳଙ୍ଗ ଶାଗକୁ ମୁଁ ସିଝେଇକି କାଢ଼ି ନେଇଛି। ସେଇ କଡ଼େଇରେ କିଛି ତେଲ ଦେଇ ତାପରେ କିଛି ଗୋଟା ମସଲା, ଦେଖନ୍ତୁ, ଏଇ କିଛି ଗୋଟା ମସଲା ଦେଇଦେବା ତେଲରେ। ତାପରେ କିଛି ପିଆଜ ଦେବା। ପିଆଜ ଭାଜି ହେଇଗଲା ପରେ ଆମେ ଏଇଥିରେ ଏଇ ବାକି ଜିନିଷ ଦେଇକି ଭାଜି ନେବା। ଦେଖନ୍ତୁ, ଏଇଟା ଏବେ ମୁଁ ଭାଜିକି କାଢ଼ି ନେଇଛି। ପାଳଙ୍ଗ ଶାଗ ବି ଥଣ୍ଡା ହେଇଯାଇଛି। ଏବେ ଏଇ ଦୁଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବା। ସେଇ ଗ୍ୟାସ୍ ଅନ୍ କରିକି କରେଇରେ ବଟର୍ ଟିକେ ଦେଇଦେବା। ତାପରେ ଆମେ ସେଇ ବଟାକୁ ଦେଇଦେବା ଏଥିରେ। କିଛି ଟାଇମ୍ ଆକୁ ଗ୍ୟାସ୍ ଲୋ ଫ୍ଲେମ୍ କରିକି ବସେଇବେ, ଟିକେ ଘୋଡ଼େଇକି ଟିକେ କଷି ନେବେ। ଏବେ ଏଥିରେ ଗୋଟେ ଗୋଟେ ପନିର ଦେଇଦେବେ। ପାଲକ ପନିର ଏବେ ପ୍ରସ୍ତୁତ ହେଇଗଲା। ଏବେ ଆକୁ ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ଏଥିରେ କିଛି ଗାର୍ନିସିଂ କରିନେବା। ତାପରେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିନେବା। ପ୍ରସ୍ତୁତ ହେଇଗଲା ପାଲକ ପନିର। ଆକୁ ଆପଣ ରୁଟି, ପରଟା, ପୁରୀ ସହିତ ବି ଖାଇପାରିବେ। ଯଦି ମୋର ଏ ପାଲକ ପନିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।